ମହୋତ୍ସବ ପଲ୍ଲୀଶ୍ରୀ ମେଳା 2023 ଦେଖିପାରୁଛୁ। ଏ ଅଛି ନା, ଏଇଟା ପଞ୍ଜୁରୀରେ ଇଏ ଯେମିତି ନାଇଁ, ଏଇଠି ତାଙ୍କ ଘରେ ଇଏ ଗୋଟେ ହେଇଗଲା ଏବେ। ଏ ରେ ପପୁଲୁ, ପପୁଲୁ, ଏ ଟାଙ୍ଗିଲା କିଏ? ତମେ ଏଇଠି ଅଛ କି? ମୁଁ ଦେଖି। Hey guys, welcome to another vlog. So ଦେଖିବ, ଏବେ ଜଷ୍ଟ ଭୁବନେଶ୍ୱର ଆସିଲି। ଦେଖିତୁ, ଏଇଠି ଦୁଇଟା ପଳାଇଲେ ମୋତେ ଏବେ ନେବା ପାଇଁ କନ୍ଧମାଳ ମହୋତ୍ସବ। ଦେଖୁଛ ନା, ପୁରା ରେଡ଼ି ଟୋକା। ଆଉ ପପୁଲୁ, କଂଗ୍ରାଚୁଲେସନ୍ ନୂଆ ଡୋମିନାର। ୟାର ବି ନେକ୍ସଟ ଭିଡ଼ିଓଟା ୟାର ସ୍ପେସିଫିକେସନ୍ ପଳେଇ ଆସିବ, କେମିତି ବାଇକ୍ କଲୁ କ'ଣ। ୟା ଟିକେ ଷ୍ଟୋରିଟା କହିବା କି?
ଷ୍ଟୋରି ଛାଡ଼ିଦିଅ।
ନା, ଟିକେ କହିବା।
ଷ୍ଟୋରି କୁହନି।
ବହୁତ କଷ୍ଟ ଏଇଟା କ'ଣ ହେଇଛି, ସେଇଟା ବି କୁହାହବ। ଏଇଟା ଏବେ ଯେଉଁ ଅଚାନକ ଯେଉଁ ବ୍ଲଗ୍ଟା ହେଇଛି, ଏଇଟା ଏବେ ଆମେ ଯାଉଛୁ କନ୍ଧମାଳ ମହୋତ୍ସବ, ଯେଉଁଟାକି ଫୁଲବାଣୀ ଅଲରେଡ଼ି ଚାଲିଲା। ଏତେ ଗହଳି ଭାଇ, ମୁଣ୍ଡ ଖରାପ। ମୁଁ ଫୁଲବାଣୀ ଜଷ୍ଟ ପହଞ୍ଚିଲି। ଦେଖନ୍ତୁ, ଏଇଠି ଗାଡ଼ି ପାର୍କ ହେଇଛି। ସେଇଠୁ ମୁଁ ଜଷ୍ଟ ଓହ୍ଲଉ ଓହ୍ଲଉ ଆସିକି ଦୁଇ ଜଣ ଲଣ୍ଡ ହାଜିର। ଏବେ ଯିବା, ଚାଲ ଚାଲ ଭାଇ।
मारो मुझे, मारो, मारो मुझे, मारो, मारो।
ଆମର ଏଠି ପୁଣି ବସ୍ ବି ପଡ଼ିଛି ଫ୍ରିରେ ଯିବା ପାଇଁ। କିଏ ବସ୍ରେ ଯିବ? ଥୋଡ଼ି ବସ୍ରେ ଯିବ। ଚାଲ ଚାଲ ମାଷ୍ଟ୍ରେ, ଉଠାଅ ଟିକେ 400 ଧରି 40ରେ। ଆମେ ଘଣ୍ଟାଟେ ହେଲାଣି ଆମେ ଅଛୁ। ଆମର ଆହୁରି ସେ ଯୋଉ ସ୍କୁଟି ବାଲା ଯା ପଛରେ ଅଛନ୍ତି, ଫୋନ୍ କଲେଣି ଭାଇ। ନେକ୍ସଟ ଲେଭେଲ ପୁରା ଗହଳି ଦେଖ, ପୁରା ଯାତ୍ରା ପର୍ଯ୍ୟନ୍ତ ଗହଳି। ଯୋଉ ଆମର 5 ଟଙ୍କା ଯୋଉ ପାର୍କିଂ ଥିଲା, ଆଜି 10 ଟଙ୍କା ହବ ଲାଷ୍ଟ ସ୍ଥାନ ଆଜି ଭାଇ। ନଙ୍ଗା ଗହଳି ଭାଇ, ଦେଖିବ ତ ମୋ ହାଲତ ପୁରା ଖରାପ ହେଇକିନା ଅଛି। ଏବେ ଜଷ୍ଟ ଫେରିଛି। ଚାଲ ଚାଲ। ଏଣ୍ଟ୍ରି ବହୁତ କଷ୍ଟରେ। କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା 2023 ଦେଖିପାରୁଥିବେ। ଏବେ ଯିବା, ନେକ୍ସଟ ଲେଭେଲ ପୁରା ଗହଳି। ଆମେ ବି ଏବେ ଯାଉଛୁ ଆଉ। କୁହ। ଆଡଭାନ୍ସ ମାସ୍କ ପିନ୍ଧିଦେଇଛି ଭାଇ, ଗହଳିରେ ଏବେ ଯିବା। ଏ 10 ଟଙ୍କାରେ ଏଇଟା ନାଇଁ, 30 ଟଙ୍କା ଯାଇଥିବ ଭାଇ। BS6ଟା। କ'ଣ ହସି ଦଉଛ ଦିରି? BS6ଟା।
ଏବେ କହିବ ତମ BS6 BS4 ଫରକ କଥା କହିବ।
ହଉ, ଏଇଠି ଦେଖ, ଖାଲି ଘିରି ଘିରି ହେଲାଣି। ଡୋମିନାର ଟାଉନ ଭିତରେ ଟିକେ ରାଉଣ୍ଡ ମାରିଦବା। ଏ ଜିଟି ଆଣିଲେ ତ ଥାଉ, ଆଉ କହିବିନି।
ଭଲ ଲାଗିବ।
ସେଠି ବୁଢ଼ା ଯିବ କହୁଥିଲା, ବେଲୁନ ତା ପାଇଁ ଆଇଛି ଏଠି। କ'ଣ କହିଲୁ? ଦେଖିପାରୁଥିବ ଗହଳି କେମିତି ଭାଇ, ଯିବା ପାଇଁ ଏ ଭାଇ ସାହେବ, ଗହଳି ଭାଇ, ଦେଖିପାରୁଥିବ ଏତେ ଗହଳି। ଓହୋ, ଏଇଟା ବି ହେଇଯାଇଛି ଏବେ ଆମ ଷ୍ଟାଡିୟମଟା। ଷ୍ଟାଡିୟମ ପୁରା ଖରାପ ହେଇଯାଇଛି ଅଲରେଡ଼ି କହିବା ପାଇଁ ଗଲେ। ଏତେ ପୁରା ଗହଳି, ନେକ୍ସଟ ଲେଭେଲ ଗହଳି। ମିନି ବାଲିଯାତ୍ରା। କିନ୍ତୁ ଏବାଟ ସାଇଡ଼୍ ଏତିକି ଗହଳି ନାହିଁ, କିନ୍ତୁ ଏବାଟ ସାଇଡ଼୍ ପ୍ରବଳ। ଖାସ୍ କରି ତ ଏଇଟା। ଆଉ କିନ୍ତୁ ଯିବୁ ଏବାଟ, ନହେଲେ ସର୍ଟକଟ୍ ଗୋଟେ ମାରିଦେବା। ଏବେ ସେଇଠି ସବୁ କାର୍ପେଟ୍ ଫାର୍ପେଟ୍ ଭାଇ। ଯିବା ଯିବା ବମ୍ବେ ଲଡ଼ୁ। ସେଇଠି ଏବେ ଟିକେ ଲେଟ୍ ହେଇଗଲା। ସେଇଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ଚାଲିଥିଲା, ସବୁ ନେପାଳରୁ ଆଇଥିଲେ ଡ୍ୟାନ୍ସ କରିବା ପାଇଁ ବି। ଏମିତି କିଛି ଅଛି। ଚାଲ, ଏଠି କ'ଣ ଡ୍ରାଗନ୍ ଫ୍ରାଗନ୍ ଏ ଅଛି ତ। ରାମଦୋଳିଟା ବୋଧେ ଏ ଯେ କ'ଣ ଏ ଘିରି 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 ହେଉଛି। ଏଇଟା ଗୋଟେ କିଣିବା BS6 ଘିରି ଘିରି। ତ ଫ୍ରେଣ୍ଡସ୍, ଏବେ ଯିବା ନେକ୍ସଟ। ସେଇଠି ବୁଡ଼ିଲେଣି, ଏ ନାଟକ ଚାଲିଛି ତ ଏଠି। ଆରେ ମତେ କ'ଣ ଡାକିଲେଣି ରେ? ଆବାର୍ଡ ନ ଭାଇ, ଆସ ଆସ, ମତେ ଫଟୋ ଗୋଟେ ଉଠେଇ ଦବ। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ତମକୁ ତ ଖାଲି ସମସ୍ତେ ଡାକିଲେ ଆଉ।
ତମେ ତ ଡାକୁନ। ଏ ପିଲାମାନଙ୍କର ଏଇଠି ରୋଳା ଷ୍ଟାର୍ଟ ହେଇଗଲା। ରେଡି ରେଡି। କାଇଁ ବୁଢ଼ା, ଯା ଟିକେ କମ୍ପାନୀ ଦେ। ହାଇଟ୍ 6 ଫୁଟ। ଏଇଠି ତମକୁ ଜଗିଛନ୍ତି ଫୁଲ ପକେଇବେ ବୋଲି। ଯ ଭାଇ, next level। ଆମେ ତ VVIP। ଆଉ ଏବାଟେ ଟିକେ ଖାଲି ଅଛି, ସେଥିପାଇଁ ଆମେ ପୁରା ସର୍ଟକଟ୍ ସେଇଠୁ ଭାଇ, ଗହଳିରେ ନ ଯାଏ ନା, ଏବାଟେ ଆମେ ପଳାଇଲୁ ପୁରା ସର୍ଟକଟ୍ ମାରିନା। ଏବେ ଟିକେ ଗହଳି କେବେ ଏଣ୍ଟ୍ରି କରିବା। ଚାଲ। ବାସା ଦଲଣି ଟିକେ ପ୍ଲେଟ୍ କିଣ।
ହେଇନୁ ଆହୁରି ତମ।
ଆରେ ହବ।
ତମ ବାସା ହେଲାଣି ଦେଖ।
ରୁହ ଟିକେ ବୁଢ଼ା, ନେ ଏଇଥିରୁ ଗୋଟେ କ୍ଲିପ୍ଟା ଗୋଟେ ନେ, କିଣିଦେବି କିରା ବା। କୋଉଟା?
ତମେ କିଣିଦିଅ, ତମେ କିଣିଦିଅ ତମ ପାଇଁ।
କୋଉଟା? ପିଙ୍କଟା? ପିଙ୍କଟା।
ପିନ୍ଧେଇବି କାହାକୁ?
ନିଜେ ନିଜେ। ଓ, ଏଇଟା ତ ଆଇବ ଏଇଟା। ଜିକି କଣ କହୁଛୁ କହ, କାନରେ ଦିଟା କିଣିଦେବି?
ଦେଖେ, ମସ୍ତ ମସ୍ତ ଜାଗା ଅଛି। କହିବୁ ଯଦି ତିନିଟା ବି କିଣିଦେବି। କଣ କହୁଛ? ମୁଁ ଗୋଟେ ବେଲୁନଟେ କିଣିବି।
ସାଇଡ ର, ଟ୍ରେନ ଆଇଲାଣି।
ଏ ଟ୍ରେନ ଆଇଲା, ଚାଲ ଚାଲ। ଏ ଉଠ, ଟ୍ରେନ। ଚାଲ ଚାଲ। ଭାଇ, ନେକ୍ସଟ ଲେଭେଲ ପୁରା ଗହଳିରେ। ଏଇଠି ଏଇଟା ଟିକେ ବହୁତ ଇଚ୍ଛା ଅଛି ଖେଳିବା ପାଇଁ, କିନ୍ତୁ ବୟସ ହେଲାଣି, ଖେଳି ହବନି ଆଉ। ମୁଁ ଟିକେ ଏଇଟା ବେଲୁନ ଟିକେ ଖେଳିବା ପାଇଁ ଇଚ୍ଛା ଅଛି, ବୟସ ହେଇଗଲାଣି ମୋର, ଖେଳି ହବନି। ନାଇଁ, ଅଛି, ଆଙ୍କ ପାଇଁ ଅଛି ନା। ଏ ହେ, ଜାଣିନ ଏଇଟା। ଏଇଠି ଦେଖିପାରୁଥିବେ। ଏ ରେ ପପୁଲୁ, ପପୁଲୁ, ଏ ଟାଙ୍ଗିଲା କିଏ? ତମେ ଏଇଠି ଅଛ କି? ମୁଁ ଦେଖିନଥିଲି ଆଉ ତମେ ଏଇଠି ଅଛ ବୋଲି। ଆଉ ମୁଁ ଆଲେ ଏଇଠି ତମେ ଝୁଲୁଛ ବୋଲି।
ତା ସାଇଡରେ ତୁ ଅଛୁ।
10 ଟଙ୍କା ହରେକ ମାଲ, 10 ଟଙ୍କା। ନେଇ ଚାଲ, କିଣି ଚାଲ। ଏଇଟା ଗୋଟେ ବେଡରୁମରେ ଲଗେଇବି ରେ। ପ୍ରଜାପତି, ପ୍ରଜାପତି ଗୋଟେ ନବା। ଏଇ ଗହଳି ନେକ୍ସଟ ଲେଭେଲ। ଡ୍ରାଗନ ରାମଦୋଳି ସିନା ଆଇଲେ କଣ ବୁଲିବ, ଡ୍ରାଗନ ଗୋଟେ ବୁଲିବ କିରେ? ଇରେ ରେ, ବୁଢା କଣ ଏଇଠି ଅଛି? ଆରେ ରେ ରେ, ରଙ୍ଗନେଳି ରେ। ଆରେ ରେ ରେ, ପିଲାର ମୁଣ୍ଡ ବି ହଲୁଛି ତ।
ଲାଗିବ କି ଅନଲାଇନରେ ଯିବ ଭିଡିଓ?
ଏଇଠି ଅଛି କିରେ ବୁଢା? ଏ ହେ, ମୁଁ ଭାବିଲି ତୁ ସେଇଠି ଅଛୁ ବୋଲି। ତୋ ପ୍ରତିରୂପ ପ୍ରବଳ। ଘଣ୍ଟା ଗୋଟେ ନବା, ଆପଲ ୱାଚ୍ ଗୋଟେ ନବା। ଭାଇ, ଏଇଟା କେତେ ଟଙ୍କା ଆସିବ? ଏଇଟା ଆପଲ ୱାଚ୍ 130। ମୁଁ 7 ସିରିଜଟା କିଣିଲି ଯେ କହିଲା 130, ଏମିତି ପଳେଇଲି। ବୁଢା, କିଣ ଏଇଟା, ରବର ଟିକେ କିଣ, ରବର କ୍ଲିପ୍।
ଦୋକାନ ଏଇଠି ଅଛି। ବୁଲା।
ମୋର ହଁ, ଏଇଟା ତ ମୋ ଦୋକାନଟା, ଜାଣିଛି ଆଉ। ଏ ଭାଇ, ଅଲଗା ପ୍ରକାର ଗହଳିରେ କାନର।
ଲାଷ୍ଟ ବେଶୀ ଟିକେ ଗହଳି ହବ।
ହଁ ପରା।
ନହେଲେ ହୁଅନ୍ତାନି।
ଶଳା ଧୂଳିରେ ତଣ୍ଟି ଗଲାଣି ଏକା ଖାସି ଖାସି।
ବସ୍ ତ ଭାଇ ଦେଖି ହବ।
ହଁ, ବସ୍ ଆଜି ମାଗଣା ବସ୍ ପ୍ରବଳ ଗହଳି ଥିବ। ଏଇଠି ତ ଝିଅମାନେ ବେଶୀ ଗହଳି ଆଉ କୋଉଠି ନହେଲେ ଆଉ ଏଇଟା ମା ମାନଙ୍କର ଗହଳି ଜାଗା। ଏହେ, ଏଇଟା କ'ଣ ମୋର ଚୂଳ ଅଛି ତ ସେଟିଂଟା ଗୋଟେ। ଏଇଟା ଗୋଟେ ନିଅ, ତମ ଡୋମିନାରେ ଲଗେଇବ। ହଁ, ରାଜସ୍ଥାନ ଚୁଡ଼ି। ଓହୋ, କ'ଣ ଗୋଟେ ହେଲାଣି ତମର ଏ ନାଇଁ କି? ପପଲୁ, କଟକ ଟିକେ ଲେଖ ଏଇଠି ନାଁଟା। ଏ ଚାବିରିଂ କିଣିବା, ଚାବିରିଂ କିଣିବା ଏବେ ଗାଡ଼ି ପାଇଁ।
ଲେଖ, ତମେ ଲେଖ।
ଚାବିରିଂ, ଚାବିରିଂ।
ତୁ କରେ।
ରୁହ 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 ରୁହ, ଟିକେ ଟିକେ, କ୍ୟାମେରା ଟିକେ ବନ୍ଦ କରିଦଉଛି। ମତେ ପପଲୁ କହୁଥିଲା ଗୋଟେ ବଇଁଶୀ ଗୋଟେ କିଣିବ। ଏ ପପଲୁ, ବଇଁଶୀ କିଣିବୁ ପରା, କୃଷ୍ଣ ବାବୁ ଏଇଠି ଅଛି। କଣ ତମେ ଖାଲି ହଲି ଯାଉଛ? ଆହୁରି ଯୋଉ ବହୁତ ଗହଳି ହଉଛି, କିନ୍ତୁ ଏଠି ଯାଉନୁ, ଏବେ ଇଆଡ଼କୁ ପଳେଇବା ଟିକେ। ଚାଲ, ବାଡ଼ି ଯିବା। ଆଉ ଅଲଗା ପ୍ରକାର ଗହଳି ହଉଛି ନାଇଁ କି? ଏ ଡୋମିନାର ଏଟା ପିନ୍ଧିକି ବସେ, ଆଉ ହେଲମେଟ ଦରକାର ନାହିଁ, ଜାଣିଛ କି ନାଇଁ? ଡୋମିନାରଟା କିଣିଲ ଏବେ ତମ ରିଭ୍ୟୁଟା ଆଇବ।
ପାଇଁ ରଖିଦେଇଥ, ଏଟା କାମରେ ଆଇବ।
ଟିକେ ରହୁନ, କାହିଁ ଦେଇଛ ଉପରୁ ଯାଅନି, ଟିକେ ରହିଯାଅ। ଇଆଡ଼େ ଇଆଡ଼େ ଇଆଡ଼େ, ରାଇଟ୍ ସାଇଡ୍ ଇଆଡ଼େ କଣ ଗୋଟେ ଅଛି ଧୂଆଁ। ଆଇସ୍କ୍ରିମଟା କି ଧୂଆଁ? ଓହୋ ଓହୋ, ହଁ, ଯୋଉ ଧୂଆଁ ବାହାରୁଛି, ଆମେ ଖାଇବା ନା ଏଟା ଧୂଆଁଟା। ଚାଲ ଚାଲ।
छात्रों को राजनीति से दूर रहना चाहिए, हैं? अबे, पढ़ाई लिखाई में ध्यान लगाओ, आईएएस बनो और देश को
ମାନେ କେତେ? 50 ଦିଅ ଗୋଟେ।
ଏଟା କ୍ୟାଣ୍ଡି।
Only 50। ଭାଇ, ପୁରା ଥଣ୍ଡା ଅଛି ବେ। ଯାତ୍ରା ନାହିଁ, ଜଲ୍ଦି।
ଏଟା ସୁଖା ମାରିବା ଲୋକ କଣ ଏଇଟା? ୟା ଟିକେ ଅନେଇଲ।
ନାକ ଆଡୁ ଛାଡ଼ିଗଲା।
ସୁଖା ବଦଳରେ ଏଇଟା କଣ? ଏ ୟାର କରବେ ୟାର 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 ଟିକେ ତ ଦେଖା ଦେଖା। ଭଲସେ ଛାଡ଼େ, ଭଲସେ ଟିକେ ଛାଡ଼େ। ସରିଲା ଏବେ କ୍ୟାଣ୍ଡି ବାଲା। ଆରେ ଭଲସେ ଜଲ୍ଦି ଜଲ୍ଦି ସରିଯାଉଛି ପାଟିରୁ, ପାଟିରୁ ଜଲ୍ଦି ସରିଯାଉଛି। ଟିକେ ଭଲସେ ଟିକେ ପକ ପାଣିଟା। ଏଇଟା ଭ୍ୟାଲୁ ପଡ଼ିବ।
ହଉଛି।
କାଇଁ ସ୍ନାପ୍ ଟିକେ ବନ। ମଧ୍ୟପ୍ରଦେଶ ବାଲା ପଳେଇଛନ୍ତି, ଟିକେ ଚେସ୍ କରିଦିଅ। ମୁଁ ଆଇବି ତ ସ୍ନାପ୍ରେ?
ଆଇବ ଆଇବ, ତମ ୟୁଟ୍ୟୁବରେ ଆଇବ ଆଇବ।
ହଉ ହଉ। ନେକ୍ସଟ ଲେଭେଲ ଗହଳି। ଏଇଟା 50 କିରେ? ତମେ ଏଇଠି ରହିଲ ନା କଣ? ବାପା ଜେଇ ତମେ ଇଆଡ଼େ କଣ ଏଇଟା ଚାଲିଛି?
ଆମେ ଭୁବନେଶ୍ୱର, ଆମେ ଏଇଠି ଆଇଛୁ ଆଉ।
ଆଇଛ?
ଗୋଟେ ଗୋଟେ ଚାବି ଚାବି ଖାନା है, चबा चबा के खाना है। ଚାବି ଚାବି ଖାନା। ଗୋଟେ ଦିଅ, ଅଛି ଅଛି। ନେ ନେ, ଗୋଟେ ଅଛି।
ଓହୋ। ଲିକ୍ୱିଡ ଟିକେ ଦିଅ ତ।
लिक्विड नहीं देते हैं।
ଜଷ୍ଟ ନର୍ମାଲ थोड़ा दो, थोड़ा दो, बस।
पीना नहीं है।
ना ना ना, पीना नहीं।
बोल देते हैं, पीना नहीं है।
ଓ ଭାଇ, ଦେଖିପାରୁଥିବେ, ଏଇଟା ହେଲା ନର୍ମାଲ ପାଣି। ଏଇଠି ଦେଖନ୍ତୁ ମାଡ଼ିବ।
ହାତରେ ମଗା ଦେ ଦବା।
ହଁ, ଦେ ଦେ, ହାତରେ ଦେ। ଏ ଚିଲ୍ଡ ହେଇଯିବେ କଣ ମାରିବ ନା?
ପଡିଲା ବେଳୁ ବରଫ।
ବରଫ ଆଉ ତମେ ହବ ଏମିତି ଜାଣିଛ କି ନାହିଁ?
ହବ।
ଯିବା ନା କଣ କହୁଛ? ଏ ମୁଁ ତ ଏଇଠି ଅଛି। ନାଇଁ ବେ, ଏଇଟା ମୁଁ ନୁହଁ, ଭୁଲରେ କହିଦେଲି। ୟା ଟିକେ ଭଲସେ ଟିକେ ହସ ଟିକେ। ଏଇଟା ପଞ୍ଜୁରୀରେ ଇଏ ଯେମିତି ନାଇଁ, ଏଇଠି ତାଙ୍କ ଘରେ ଇଏ ଗୋଟେ ଶଳା। ଆଉ ମୁଁ କହିଲେ ଭୁବନେଶ୍ୱର ଯିବ ବୋଲି ଶଳା ଏବେ କହିଲା କି ନାଇଁ, ଟିକେ କହିଦିଅ ଷ୍ଟୋରିଟା କଣ କହି କଣ ନାହିଁ।
ପୁରା ତ ଅନଟୋଲେଡ ଷ୍ଟୋରି।
କାଇଁ ୟା ଟିକେ ଲୁଚୁଛ ତ ଭଲ। ହଁ, ଏଇଟା ତ ମୁଁ ଆଉ ଆଗରେ କଣ ପଡିଲୁ ରେ? ରହ ଟିକେ। ଏ ନେ ରେ, ଏ ଭୁବନେଶ୍ୱର ରହୁଛୁ, ନେ ଟିକେ ଏଇଟା ଗଛ ଫଛ ନେ, ଲଗେଇବୁ କାମ ଆଇବ। ଏ ମୁଁ ଜିଟି 200 ଲଗେଇଛି, ଏବେ 300 ଲଗେଇବି। ରୁହ, ଏଇଟା କିଣ। ମଉସା, କେତେ ଟଙ୍କା ଏଇଟା? 50 ଟଙ୍କା। କଣ କହିଲ ଟିକେ?
ତମେ 180ରେ ଟେକଅପ୍ କର କହୁଥିଲି।
ସେଇଦିନ ଟିକେ ଶୁଣିଛ ନା, ଆଲକାଜାରେ କଣ ଟିକେ ବାଜିଲା ପଛ।
120।
ସେମିତି ହେଇଯିବ ଭାଇ। ମୋର ଗାଡ଼ିର ସେଟା ସ୍ପିଡ୍ 100 ଅଛି। ଇଏ ପଛରେ ବଇଛି, ମୁଁ କହିଲି ଭାଇ ଶୋଇ ପଡୁଛି। ଦେଖିଲେ ସେ କହିଲା ଏଇରେ 120 ଟଙ୍କା। ଭାଇ, ଏବାଡ଼ି ପୁରା ନେକ୍ସଟ ଲେଭେଲ ଭାଇ। ଯାହା ଚାହିଁବେ ସେଇଠି ସବୁ ଜିନିଷ ଏଠି, କ'ଣ ଆଉ ନାହିଁ ବୋଲି ନାହିଁ, ସବୁ ଜିନିଷ, ଚପଲଠୁ ଆରମ୍ଭ କରି ସବୁ ଏନି। ଭାଇ, ଗହଳି ଏତେ ଯାଇ ଯିବା ପାଇଁ ହଉନି।
ପିନ୍ଧିଲେ ଅମିତ।
କ'ଣ?
ପିନ୍ଧ ତ ମୋ ଆଡୁ।
ଯାତ୍ରା ହେଇଛି, କ'ଣ କହୁଛୁ 5 ମିନିଟ୍ରେ ପଳେଇବୁ ବୋଲି? ଟ୍ରାଫିକଟା ମନେ ନାହିଁ।
8ଟା ହେଲାଣି, ଘରେ ପିଟିବେ ସିଧା କଥା।
ଏ ପଞ୍ଜୁରୀଟା ତାହେଲେ ଭୁଲ କହିଦେଲି। ଆଚ୍ଛା ଆଚ୍ଛା, ହଉ। ତମ ବଇଁଶୀ ଖୁଣ୍ଟିଆ ଓରା।
ତମର ରହିଗଲା, ନିଅ ସେଟା ଚେନ୍ଟା।
ଅରେ ଅରେ ଅରେ, ଚାଲ ଆଗ ଟିକେ ଦେଖ। ଏଟା କଣ ଗୋଟେ କଣ ଏଟା ଗୋଟେ ହେ ହେ ସେ ବମ୍ବେ ଲଡୁ ଖାଇଦିଅ। କେତେ ଟଙ୍କା ଏଟା? କେତେ? ମତେ ବସ ଉଡେଇ ପାରିବ। ହଁ, ରୁହ ଟିକେ, ରୁହ ରୁହ ଟିକେ। ଛାପା ୟା ଟିକେ ଆନ୍ନାଟା।
ତମେ ବି ନବ ଦାସ ହବ ହେଲିକପ୍ଟର।
ହଉ ହଉ, ଚାଲ ଚାଲ ଯିବା। ରୁହ ଟିକେ, ଆସ ବୁଲିଦବା ଟିକେ। ଆଇଛ ତ, କାଲି ତ ସରିଯିବ। ଏ ଜିଗି, ଦେଖୁଛୁ କି ନାଇଁ? କିଣେ ଟିକେ, କିଣିଦେବି, ପିନ୍ଧିବୁ ତ?
ତୋ ପାଇଁ କିଣିଦେବି।
ଚାଲିଛି। ରହୁନ ଟିକେ।
ତାଙ୍କ ପାଇଁ କିଣିବେ।
ରୁହ ଟିକେ। ଆରେ ନିଅ, ଗୁରୁବାର ଦିନ କାମରେ ଆଇବ, ଛୁଟି ଫୁଟି ଦଉଛ।
ଗୁରୁବାର କିଏ ପୂଜା କରୁଛି? ଗୁରୁବାର ପୂଜା କୋଉଠି ହବ କହିବି?
ରୁହ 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 ଟିକେ। ଏଇଠି ଏଇଠି ଦେଖ, ଆଣ୍ଟିନାଟା ତଳକୁ କର।
ନଡ଼ିଆ ଡାକ କରିଦେବେ।
ହଉ ହଉ, ଆସ। ଏଇଟା କଣ? ଏ ତ କିଛି ନାହିଁ। ତମ ପାଇଁ ଅଛି କାନରେ କିଣିବ ଟିକେ। ଏ ଟେମ୍ପୁ ଅଛି ବି।
ଠିକରେ ପୁରା।
ଏ ତୁ ତ ପାଠ ସାଠ ପଢୁନୁ, ଗୋଟେ କାମ କରେ, ଟେମ୍ପୁ ଅଛି କିଣିଦେବି, ଚଲେଇବୁ ଆଉ କଣ କହୁଛୁ କହ? ତ ଗଲା ଟେମ୍ପୁ ବାଲା। ଏ ଗହଳିରେ ଆଣୁ ତମ ଶସ୍ତାରେ ଟିକେ। ପାଠ ସାଠ ତ ଛାଡ଼ିଲୁଣି, ଟେମ୍ପୁ ଗୋଟେ କିଣୁଛି, ଚଲେଇବୁ, କଣ କହୁଛୁ କହ? ଏ କିଣ, ତମର ଏବେ ବାହାଘରଟା ଜଲ୍ଦି ଅଛି, କିଣୁଛ କି ନାହିଁ?
ଏ ଗଞ୍ଜେଇ, ଗଞ୍ଜେଇ, ଗଞ୍ଜେଇ ଏଠି ମିଳୁଛି। ଏ ମା, ଗଞ୍ଜେଇ। ମାନେ ଏଇଟା କି ଗଛଟା? କି ଗଛ? ଓହୋ, କୁଆଡ଼େ ପଳେଇଲେ ଯାକ? ଏ ସୁମ୍ ହେଇଗଲେ। ଓ ଇଆଡ଼େ। ଓ, ତମେ ସେ ଗଛକୁ କହିଲନି, ସେ ଟାଣୁଥିଲା ବୋଲି କହିଲ। ଓହୋ ହୋ, ତମେ ଜାଣୁଛ ଟିକେ କ'ଣ ବେଶୀ ଆଜିକାଲି।
ତମ ଜିନିଷଟା ଏଠି ଥୁଆ ହେଇଛି।
କାଇଁ କ'ଣ ନା ର ରୁହ ରୁହ ରୁହ, ଥାମ୍ବା ଟିକେ। ଏଇଠି ଏଇଠି ଭଲ। କ'ଣ ମେହେନ୍ଦି ମୋର ଗଜବ ବେଜ। ସରି ଭାଇ, ସରି ସରି। ଓ ଏଇ କ'ଣ ହଉଛି ତମମାନଙ୍କର? କ'ଣ ହଉଛି? ଚୋର ଚୋର।
ଭାଇ, ତମେ
ଓଏ, କ'ଣ ବେ ପେଲି ଦେଲେ ଧୀରେ ଠିଆ ହଉଛ ନାଇଁ କି? ଏ ବମ୍ବେ ଲଡୁ ଯାହା ତ ଭଲ ମାରୁଛନ୍ତି ମତେ ଯେ। ଚାଲ, ଏବେ ବମ୍ବେ ଲଡୁ ଖାଇବା। କରୁଛି ସୋଦା ସୋଦା। ଆରେ ଘରେ ଶିଷ୍ଟାଚାର ଶିଖାଇ ନାହାନ୍ତି? ସେଇଟା କ'ଣ ଗୋଟେ ମିଲି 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 ମିଲି। बम्बे लड्डू। भाई, एक बम्बे लड्डू देना। ହେଇଗଲା ଏବେ। ଥିବ ତ ଏଠି ଜୁସ୍ ବି ପୁରା ନେକ୍ସଟ ଲେଭେଲ୍। କିନ୍ତୁ ସବୁ ମୋ ଆଖି ଆଗରେ ଯେଉଁ ଲିକ୍ୱିଡ଼ଟା ପକେଇଲେ ତ ମୁଁ ପିଇଲିନି ଆଉ। ଏ ଆକ୍ୱାରିୟମରେ ଯେଉଁ ମଟରଟା ଲାଗୁଛି ଆମର ମାଛର, ସେଇ ସେମ୍ ମଟରଟା ଲାଗିଛି। ଭାଇ ସାହେବ, क्या लूट रहे हो रे?
ସେତିକି ହଉ।
କ'ଣ ଡରଉଛ ପଛରୁ? ଧର ଗୋଟେ ତମେ ଆଣି।
ପଳେଇଥିଲ ତମେ।
ଏଇଟା ତମ ସାଇଜର ହେଇନି ଯେ।
समझ रहे हो आप?
ନିଅ, ନିଅ, ନିଅ। ସ୍ପେଶାଲି ତମ ପାଇଁ ବୁଢା।
ଏଇଟା ତମ ପାଇଁ, ଧରୁନ। କୁଆଡ଼େ ଯାଉଛ? ଏ ଜାଣିଛୁ ନା, ଯୋଉ ଜୁସ୍ରେ ନାଇଁ, ଯୋଉ ଆମର ମାଛରେ ଯେମିତି ଯୋଉ ଆକ୍ୱାରିୟମରେ ଲାଗିଛି ମଟରଟା, ସେଇ ମଟରଟା ଲଗେଇଛନ୍ତି। ବମ୍ବେ ଲଡୁ ଆସୁଛନ୍ତି, ଆଉ କିଏ ଯାଉନାହାନ୍ତି ଏଇଠୁ। କ'ଣ କହିବ ଏଥିପାଇଁ?
ତମେ ଆସିବା ରାସ୍ତାରେ କହିବ ଯାଉନାହାନ୍ତି ବୋଲି, କେମିତି ହବ ସେ ଜିନିଷଟା?
शाबाश बेटा।
ମନ ଯାଇନି ବମ୍ବେ ଲଡୁରୁ? ଓହୋ।
ପୁରା କିଛି ନିଅ। ପାଇଁ କେମିତି ଲୋକମାନେ ହଉଛନ୍ତି ଆଜିକାଲି ସଂସାରରେ। ଲାଷ୍ଟ ବଢିଆ ଲାଗିଲେ, ହାତ ବି ଚାଟିଲେଣି ଏମାନେ। ଭାଇ ତ ଲାଜରେ କିଛି କହୁ ହିଁ ନାହାନ୍ତି।
କ'ଣ ହେଲା? କ୍ୟାମେରା।
ତମେ କୁଆଡେ ପଳେଇଥିଲ?
ଭଲ ଲୋକମାନଙ୍କୁ ପୁରା ସନ୍ଦେଶ ଦିଆହଉଛି। ଭଲ, ବହୁତ ବଢ଼ିଆ। ଏମିତି ବି ହବା ଦରକାର। ଏଠି ଟିକେ ଗହଳି ଖାଲି ଅଛି, କିନ୍ତୁ ସେପଟ ସାଇଡ୍ ବହୁତ ଗହଳି। ତ ଖାଲି ଯିବ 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 ଯିବ, ଆଉ ଟିକେ ରହିଲେ ହଉନି।
आह, क्या सीन है!
ଚାଟ୍ ଟିକେ ଖାଇବା ନା ଗୁପଚୁପ ଟିକେ ଖାଇବା?
ଛି, ଏ ଭିତରେ କି ଖାଇବ? ବାହାରେ ଖା।
ତମେ କ'ଣ ଗୋଟେ କହୁଥିଲ ତମେ?
କିଛି ନାହିଁ।
ଏ! ଭାଇ ସାହେବ, କିଏ କିଏ ଗହଳିରେ ଦେଖାଯାଉଛି ଆଉ ପୁରା ଜଣା ହିଁ ପଡୁନି। ଯାଉ ଦେଖିଲେ ଏ ଦୋସ୍ତ ଭଲ ଅଛି, ଆରେ ଦୋସ୍ତ ଭଲ ଅଛି। ହଁ, ଆମେ ସବୁ ଭଲ, ଏନି ଟାଇମ୍ ଭଲ। ପପୁଲୁ।
ଆରେ ତମେ ସେଠି ଠିଆ ହେଇଥାନ୍ତ ମାସେ ଭିତରେ, ଆଣ୍ଟି ତମକୁ ବଞ୍ଚେଇ ଦେଲେ। ହାବିଲଦାର ପୋଷ୍ଟଟା ପାଇଥାନ୍ତ ନା।
ରୁହ, ଆଣ୍ଟିନାଟା ତଳକୁ ମୋ ହାବିଲଦାରଟା ଥାଉ, ସସ୍ପେନ୍ସ କୁହା ହବନି, ରହିଯାଉ ଏଇଟା।
ବାଡ଼ି ଧରିଲେ ଦେଖିବ।
ବାଜରେ AK-47 ଧରିବେ ବାଡ଼ି ଶଳା, କଣ ଭାବିଲୁ ବେ?
ପୁଲିସ AK-47 ଦିଆ ହେଇଛି କହ ତ।
ଆମେ କମାଣ୍ଡୋ ହବୁ।
ଦେଖ, ତମ କମାଣ୍ଡୋ ଆଇଲା।
ଆଲା ରେ ଆଲା, ଦେଖିଲୁ ଗାଡ଼ିଟା ଆଇଲେନି ସବୁ ସାଇଡ୍ ନାହିଁ, କିନ୍ତୁ ମୁଁ ହେବିନି, ମୁଁ ଅଟରେ ଯିବି ବୋଲେ ହବନି। ସାଇଡ୍ ହେଇଯିବ ମାନେ ଭଲ କଥା। ସାଇଡ୍ ହେଲେ ଏଇଠି ଦେଖ ତ, ଲାଇଟ୍ ଫାଇଟ୍ ଏଇଠି ଅଛି ବଢ଼ିଆ ବଢ଼ିଆ। ଭାଇ, line, wow, thank you sir. Next level ଗହଳି, ଆମେ ପୁରା ଲାଇନ୍ରେ ଅଛୁ ଏବେ। ଶଳା ଭାତ ମିଳିଲା ଲାଗେ ବୁଝିଲ। ଏ ମସ୍ତ, ନାଇସ୍। ଖାଇବା ପାଇଁ ଇଚ୍ଛା ହଉଛି କି ଏଇଟା?
ଦେଖିଥାନ୍ତେ, ଆଉ ଜଣେ କିଏ ଧରିଥାନ୍ତା ମାସେ ଆଗରୁ।
ରୁହ, ଆଣ୍ଟିନାଟା ତଳୁ କରେ ଖାଲି ତ ଉଠି ଯାଉଛି ତ। ଭାଇ ସାହେବ, ପୁରା ନେକ୍ସଟ। ସେ ପୋଲିସ ତାଙ୍କୁ କହିଲି, ସାର୍ ଭଲ ଅଛନ୍ତି କି ନାଇଁ? କହିଲା କି ଶଳା ଚର୍ମ ବାରି ପଛପଟେ ଥାଇ କହୁଛି ପିଟ ପିଟ। ଓଇ, କ'ଣ ଖୁଡୁ ଖୁଡୁ କମୁନି କି ରେ ପୁଅ? ଏଇଠି ଠିଆ କରେଇଦେବି ଜାଣିଛୁ ତ, ସଫା ହେଇଯିବ କାଳେ। ଭାଇ, ପୁରା ନେକ୍ସଟ ଲେବୁଲ। ମୁଁ ଗୋଟେ ସେ ପୋଲିସ, ସରି, ଆମର IRB ଯିଏ ବି ସାର୍ ଥିଲେ, ତାଙ୍କ ସହିତ ମୁଁ କଥା ହଉଛି। ପୁଅ କହୁଛି ପିଟ ପିଟ ଲଗେଇଦେଲେ ଆଇଯାନ୍ତୁ କିରେ ପୁଅ। ହଁ, ଝୁଣ୍ଟିବ ପାଖରେ ଅଛନ୍ତି ବୋଲି ସବୁ। ଆଉ ନିଦ ଭାଙ୍ଗିଲା କିରେ ତୋର ଏବେ? ହଁ, ତା ଗାଡ଼ିରେ ଶୋଇ ପଡୁଛୁ କେମିତି ଜଣା ପଡୁନି ତତେ? ହଁ, ଆମର ଗାଡ଼ି ଏଠି ଜଗେଇନା ଯାଇଥିଲୁ ଆମେ। ଚାରି ସୁମରେ ବୁଲିଗଲୁ, ଏକ, ଦୁଇ, ତିନି, ଚାରି। ଏଇଠି ଆମର ଗାଡ଼ି ଜଗିଥିଲେ ହେଲାଣି ଏଇଟା। ଭାଇ, ଗହଳି, ଏତେ ଗହଳି ଥିଲା ଯେ ଆମେ ନେକ୍ସଟ ଅଲଗା ରୁଟ୍ ବି ନେଇକି ଆସିଲୁ। ଗହଳିରେ ତ ଖାଲି କନ କନ ଆଉ ହାୟାବୁସା ଖାଲି ତ ଟିକେ କରିଦଉଛନ୍ତି ନୋମିନାଟାକୁ। ଆଉ ଜିନିଷ ଦେଖିବା ପାଇଁ ମିଳିଛି। ଆଉ ସରସ୍ୱତୀ ପୂଜା ଏବେ ବିସର୍ଜନ ହେଉଛି। ତ ଏ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଭାଇ ବହୁତ ପୁରା ତକଲିଫରେ ଆଜି ପୁରା ଯାଇଛି, କାହିଁକିନା ଭୁବନେଶ୍ୱର ଜଷ୍ଟ ପହଞ୍ଚିଲି ଆଉ ଏଇଟା ଦୁଇଟା ପଳାଇଲେ। ଆରେ ମୁଁ ତ ଭିଡ଼ିଓ, ତମେ କୁଆଡ଼େ ସାଇଡ଼୍ରେ ଏଇଠି ପୁରା ଅନେଇଛନ୍ତି। ବହୁତ ଗହଳି ଏଥର। ଏଇଟା ଆଜି ହେଲା ଲାଷ୍ଟ ଟାଇମ୍, ମୁଁ ବି ଯାଇନଥାନ୍ତି, କିନ୍ତୁ ବହୁତ କଷ୍ଟରେ ପୁରା ଭାଇ ଗଲେ। ଏବେ ଗଲାନି, ପୁରା ଫ୍ଲାଟ୍ରେ ଶୋଇବି। ତ ଭଲ ଲାଗେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍, ସମସ୍ତଙ୍କୁ ପୁରା ସେୟାର କର। ତ ଜଲ୍ଦି ଆମେ ନେକ୍ସଟ ଭିଡ଼ିଓରେ ଏଇ ବାଇକ୍କୁ ଦେଖିବା ପପୁଲାର ଷ୍ଟୋରି ସହିତ। ତ ସେତିକି ଷ୍ଟେ ଟ୍ୟୁନ୍ ରୁହନ୍ତୁ। ବୁମ୍।